ଧାମନଗର ନିର୍ବାଚନ ଫଳାଫଳ ମୋତେ ନିରାଶ କରିଛି। କେବେ ମୁଁ ଆଶା କରିନଥିଲି ଯେ କଂଗ୍ରେସ ଦଳ 3500 ଭୋଟ ପାଇବ। ଗତଥର 7000 ପାଇଥିଲା, ତାର ଅଧା ପାଇଛି ଏଥର। ନୈରାଶ୍ୟଜନକ। ଜନସାଧାରଣଙ୍କ ମତକୁ ମାନି ନେବା ପାଇଁ ଆମେ ସମସ୍ତେ ବାଧ୍ୟ ଏବଂ ସ୍ଥାନୀୟ ବିଧାୟକଙ୍କ ମୃତ୍ୟୁ ପରେ ବାଇ ଇଲେକ୍ସନ୍ ହେଇଥିଲା। ବିଷ୍ଣୁଚରଣ ସେଠୀ ବହୁତ ପପୁଲାର ଥିଲେ, ଲୋକେ ତାଙ୍କୁ ଭଲ ପାଉଥିଲେ। ବିଜେପି ଦଳର ସେ ଉପନେତା ଥିଲେ ବିଧାନସଭାରେ, ଜଣେ ଦକ୍ଷ ବିଧାୟକ ଥିଲେ। ତାର ପ୍ରଭାବ ନିଶ୍ଚିତ ଭାବରେ ବାଇ ଇଲେକ୍ସନରେ ପଡ଼ିଛି। ଦିନବେଳା ଜଣେ ଯଦି ସ୍ୱପ୍ନ ଦେଖେ ତାକୁ କିଏ ମନା କରିବ? ସେ ଦିବା ସ୍ୱପ୍ନ ଦେଖିବା ସେମାନେ ଛାଡ଼ି ଦିଅନ୍ତୁ। 147ରୁ ଗୋଟିଏ ନିର୍ବାଚନ ମଣ୍ଡଳୀ ଯେଉଁଠି ପୁଣି ତାଙ୍କ ନିର୍ବାଚିତ ପ୍ରତିନିଧି ଥିଲେ, ବାଇ ଇଲେକ୍ସନ ଜିତିଯିବା ଦ୍ୱାରା ଯଦି ଓଡ଼ିଶାରେ ସରକାର ଗଠନ କରିବା ପାଇଁ ଆଶା କରୁଛନ୍ତି କିମ୍ବା ସ୍ୱପ୍ନ ଦେଖୁଛନ୍ତି, ତାଙ୍କ ଉପରେ କ'ଣ ଟିପ୍ପଣୀ ଦେବା? ବିଜ୍ଞତାର ପରିଚୟ ଦେଉନାହିଁ ଇଏ। ଦେଖନ୍ତୁ, ବ୍ରଜରାଜନଗରରେ ଯଦିଓ ଆମେ ହାରିଥିଲୁ, ଅନ୍ୟ ନିର୍ବାଚନ ମଣ୍ଡଳୀ ଅପେକ୍ଷା କିଛିଟା ଟିକେ ଭଲ ହେଇଥିଲା। ସେଥିରେ ଆମେ ସନ୍ତୋଷ ହେଇନଥିଲୁ, କିନ୍ତୁ କିଛିଟା ଭଲ ହେଇଥିଲା। ତ ଆମେ ଆଶା କରୁଥିଲୁ ଧୀରେ ଧୀରେ କିଛି ପରିବର୍ତ୍ତନ ହେବ। ପରିବର୍ତ୍ତନ ହେଲା, କିନ୍ତୁ ଓଲଟା ପରିବର୍ତ୍ତନ ହେଲା। ଯେଉଁଠି ଆମେ 7000 ପାଇଥିଲୁ ସେଠି 3500 ପାଇଲୁ। ଅତଏବ ନିଶ୍ଚିତ ଭାବରେ ଏଇ ଚିନ୍ତାର କାରଣ କଂଗ୍ରେସ ଦଳ ପାଇଁ। ମୁଁ ଆଶା କରୁଛି ଆମ ନେତୃମଣ୍ଡଳୀ ତା ଉପରେ ଚିନ୍ତା କରିବେ, ତର୍ଜମା କରିବେ ଏବଂ ଚୁପ୍ ହୋଇ ବସି ରହିଲେ ସେ ପୁଣି ତଳକୁ ତଳକୁ ଯିବ ଏବଂ ଶୂନ ହେବ।
ପଦ୍ମପୁରରେ କେମିତି କ'ଣ ରହିବ?
ପଦ୍ମପୁରରେ କଂଗ୍ରେସର ବେସ୍ ଅଛି। ନିର୍ବାଚନ ହାରିଲେ ମଧ୍ୟ ସେଠି 30-35 ହଜାର ଭୋଟ ମିଳୁଛି। ଅତଏବ ନିର୍ବାଚନ ପଦ୍ମପୁରରେ ଜୋରଦାର ହେବ।
କିଏ ପ୍ରାର୍ଥୀ ହେବ ସେମିତି ଚୂଡ଼ାନ୍ତ?
ଚୂଡ଼ାନ୍ତ ପ୍ରାର୍ଥୀ ତ ଘୋଷଣା ହେଇନାହିଁ।